ହର ହର ମହାଦେବ। 6 ମଇ 2026 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ଦିବା 8 ଘଣ୍ଟା 18 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ମୂଳା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 22 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 7 ମିନିଟ୍, ଚନ୍ଦ୍ରୋଦୟ 11 ଘଣ୍ଟା 9 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 51 ମିନିଟ୍। ଯମଗଣ୍ଡ 7 ଘଣ୍ଟା 31 ମିନିଟ୍ରୁ 9 ଘଣ୍ଟା 8 ମିନିଟ୍, କୁଲିକା କାଳ 10 ଘଣ୍ଟା 46 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍, ଦୁର୍ମୁହୂର୍ତ୍ତ 11 ଘଣ୍ଟା 57 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲଚି ଅମୃତକାଳ 8 ଘଣ୍ଟା 46 ମିନିଟ୍ରୁ 10 ଘଣ୍ଟା 34 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 17 ମିନିଟ୍ରୁ 5 ଘଣ୍ଟା 5 ମିନିଟ୍। 6 ମଇ 2026 ବୁଧବାର, ରାହୁ ମଧ୍ୟାହ୍ନ 12 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ରହିଛନ୍ତି। ଚନ୍ଦ୍ରମା ଧନୁ ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ବୁଦ୍ଧିମତ୍ତା, କମ୍ୟୁନିକେସନ୍ ଓ ନିଷ୍ପତ୍ତିରେ ବଡ଼ ପ୍ରଭାବ ପକାଇବେ। ତୁମର ଚିନ୍ତା ଓ କଥାବାର୍ତ୍ତା ଦ୍ରୁତ ହେବ, ଯାହା ଠିକ୍ ଭାବେ ବ୍ୟବହାର କଲେ ଲାଭ ହେବ। ଏହା ତୁମ ପାଇଁ ବୁଦ୍ଧି ଓ କମ୍ୟୁନିକେସନ୍ ଦ୍ୱାରା ସଫଳତାର ସମୟ ରହିଛି। ଯଦି ତୁମେ ନିଜ ଚିନ୍ତାକୁ ଠିକ୍ ଦିଗରେ ବ୍ୟବହାର କରିବ, ତେବେ ବଡ଼ ଲାଭ ମିଳିବ। ଧନ, ଛୋଟ ଛୋଟ ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବା ଡିଲିରୁ ଲାଭ ମିଳିବ। ସୁପାରିଶ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପ୍ରେମ ଓ କଥାବାର୍ତ୍ତା ଦ୍ୱାରା ସମ୍ପର୍କ ମଜବୁତ ହେବ। ଭୁଲ ବୁଝାମଣା ହଟିପାରେ। ସୁପାରିଶ, ସ୍ପଷ୍ଟ ଓ ଶାନ୍ତ କଥା କହନ୍ତୁ। କ୍ୟାରିୟର, ନୂଆ ଆଇଡିଆ ଆସିବ। ଇଣ୍ଟରଭ୍ୟୁ, ମିଟିଂ, ପ୍ରେଜେଣ୍ଟେସନ୍ ପାଇଁ ଭଲ ସମୟ ରହିଛି। ସୁପାରିଶ, ଆତ୍ମବିଶ୍ୱାସ ସହ କଥା କୁହନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଭାବେ ଆକ୍ଟିଭ ରହିବେ। ଅଧିକ ଭାବିବା ହେତୁ ହାଲୁକା ଚିନ୍ତା ରହିବ। ସୁପାରିଶ, ମନକୁ ରିଲାକ୍ସ ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଭାବେ ଆକ୍ଟିଭ ରହିବେ। ଅଧିକ ଭାବିବା ହେତୁ ହାଲୁକା ଚିନ୍ତା ରହିବ। ସୁପାରିଶ, ମନକୁ ରିଲାକ୍ସ ରଖନ୍ତୁ। ପରିବାର ସହିତ ଆଲୋଚନା ଭଲ ହେବ। ଛୋଟ ମସଲା ସମାଧାନ ହେବ। ସୁପାରିଶ, ସମୟ ଦିଅନ୍ତୁ। ବୃଷଭ ରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ଚିନ୍ତା, ଯୋଜନା ଓ ଗୋପନ କାର୍ଯ୍ୟ ଉପରେ ପ୍ରଭାବ ପକାଇବେ। ତୁମ ଭିତରୁ ଅଧିକ ଭାବିବା, ଯୋଜନା କରିବାକୁ ଚାହିଁବା। ଏହା ତୁମ ପାଇଁ ଯୋଜନା ଓ ଭିତରୁ ବିଚାର କରିବାର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ରଖି ଠିକ୍ ପ୍ଲାନିଂ କରିବ, ତେବେ ଆଗକୁ ଲାଭ ମିଳିବ। ଧନ, ଅପେକ୍ଷିତ ଖର୍ଚ୍ଚ ବଢ଼ିବ। ବିଦେଶ ବା ଗୋପନ କାମରେ ଧନ ବ୍ୟୟ ହୋଇପାରେ। ସୁପାରିଶ, ବ୍ୟର୍ଥ ଖର୍ଚ୍ଚ ରୋକନ୍ତୁ। ପ୍ରେମ ସମ୍ପର୍କରେ ଗୋପନତା ବଢ଼ିବ। ଭୁଲ ବୁଝାମଣା ହୋଇପାରେ। ସୁପାରିଶ, ତଥ୍ୟ କଥା କହନ୍ତୁ। କ୍ୟାରିୟର, କାମରେ ଗୋପନ ଯୋଜନା ସଫଳ ହେବ। ଅଫିସରେ ଲୋ ପ୍ରୋଫାଇଲ୍ସ ରହିବା ଭଲ। ସୁପାରିଶ, ନିଜ ପ୍ଲାନ୍ ସବୁକୁ କହିବେ ନାହିଁ। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା ବା ମାନସିକ ଚିନ୍ତା, ଆଖି ବା ପାଦ ସମସ୍ୟା ହୋଇପାରେ। ସୁପାରିଶ, ବିଶ୍ରାମ ନିଅନ୍ତୁ। ପରିବାର, ପରିବାରରୁ ଅଳ୍ପ ଦୂରତା, ଅନ୍ତର୍ମୁଖୀ ମନୋଭାବ ରହିବ। ସୁପାରିଶ, ପରିବାର ସହ କଥା କରନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ବୁଧ ଗ୍ରହ ତୁମର ନିଜ ରାଶିର ସ୍ୱାମୀ ଥିବାରୁ ଏହି ଦିନ ତୁମ ପାଇଁ ବୁଦ୍ଧି, କମ୍ୟୁନିକେସନ୍ ଓ ଲାଲ ନେଇ ଆସିବ। ତୁମେ ଚତୁର ଭାବେ ନିଷ୍ପତ୍ତି ନେଇ ସଫଳତା ଲାଭ କରିପାରିବେ। ଏହା ତୁମ ପାଇଁ ଲାଭ ବୃଦ୍ଧି ଓ ସଫଳତାର ଦିନ ରହିଛି। ତୁମର ଚତୁରତା ଓ କମ୍ୟୁନିକେସନ୍ ତୁମକୁ ଆଗକୁ ନେଇଯିବ। ଧନ ଲାଭର ଭଲ ଯୋଗ ରହିଛି। ନୂଆ ସୁଯୋଗ ଦ୍ୱାରା ଆୟ ବଢ଼ିବ। ମିତ୍ର ବା ନେଟୱାର୍କ ଦ୍ୱାରା ଲାଭ ମିଳିବ।
ସୁପାରିଶ, ଠିକ୍ ସୁଯୋଗକୁ ଧରନ୍ତୁ। ପ୍ରେମରେ କଥାବାର୍ତ୍ତା ଭଲ ହେବ। ନୂଆ ସମ୍ପର୍କ ଆରମ୍ଭ ହେବା ସମ୍ଭାବନା ରହିଛି। ସୁପାରିଶ, ସତ୍ୟ ଓ ମିଠା କଥା କୁହନ୍ତୁ। କ୍ୟାରିୟର, କାମରେ ନୂଆ ଆଇଡିଆ, ମିଟିଂ, ଡିଲ୍, କମ୍ୟୁନିକେସନ୍ ସ୍କିଲ୍ସର ସଫଳତା ରହିବ। ଷ୍ଟୁଡେଣ୍ଟଙ୍କ ପାଇଁ ଭଲ ସମୟ ରହିଛି। ସୁପାରିଶ, ନିଜ ଟ୍ୟାଲେଣ୍ଟ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଭାବେ ଆକ୍ଟିଭ, କିନ୍ତୁ ଅଧିକ ଭାବିବାରୁ ଟେନ୍ସ ରହିବ। ସୁପାରିଶ, ରିଲାକ୍ସ ରୁହନ୍ତୁ। ପରିବାରର ସହିତ ଭଲ କମ୍ୟୁନିକେସନ୍, ଖୁସିର ପରିବେଶ ରହିବ। ସୁପାରିଶ, ସମୟ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଏହି ଦିନ ବୁଧ ଗ୍ରହ ପ୍ରଭାବରେ ତୁମ ପାଇଁ କ୍ୟାରିୟର, ସମ୍ମାନ, ନିଷ୍ପତ୍ତି ମୁଖ୍ୟ ରହିବ। ଠିକ୍ କମ୍ୟୁନିକେସନ୍ ଓ ଯୋଜନା ଦ୍ୱାରା ତୁମେ ଉନ୍ନତି କରିପାରିବେ। ଏହା ତୁମ ପାଇଁ କ୍ୟାରିୟର ସମ୍ମାନ ଦିନ ରହିଛି। ଯଦି ତୁମେ ନିଜ କଥା ଓ କାମକୁ ଠିକ୍ ଭାବେ ପ୍ରସ୍ତୁତ କରିବ, ତେବେ ଉନ୍ନତି ନିଶ୍ଚିତ ରହିବ। ଧନ ଲାଭ ସ୍ଥିର ରହିବ। କାମ ଦ୍ୱାରା ଆୟ ବଢ଼ିବ। ସୁପାରିଶ, ଧୀରେ ଧୀରେ ସେଭିଂ ବଢ଼ାନ୍ତୁ। ପ୍ରେମ, କାମରେ ବ୍ୟସ୍ତତା ହେତୁ ସମୟ କମିବାର ଛୋଟ ଭୁଲ ବୁଝାମଣା ରହିଛି। ସୁପାରିଶ, ସମୟ ଦିଅନ୍ତୁ, କଥା କୁହନ୍ତୁ। କ୍ୟାରିୟର, ଅଫିସରେ ପ୍ରଶଂସା ବା ସମ୍ମାନ, ନୂଆ ଦାୟିତ୍ୱ ମିଳିବ। ଇଣ୍ଟରଭ୍ୟୁ ବା ପ୍ରମୋସନ ଯୋଗ ରହିଛି। ସୁପାରିଶ, ଆତ୍ମବିଶ୍ୱାସ ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ। ମୁଣ୍ଡ ବା ଛାତି ସମସ୍ୟା ହୋଇପାରେ। ସୁପାରିଶ, ବିଶ୍ରାମ ଧ୍ୟାନ କରନ୍ତୁ। ପରିବାରରୁ ସହଯୋଗ, କିଛି ଦାୟିତ୍ୱ ବଢ଼ିବ। ସୁପାରିଶ, ସମତୁଲନ ରଖନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ଭାଗ୍ୟ, ଶିକ୍ଷା ଓ ଦୂରଯାତ୍ରାରେ ସକ୍ରିୟ ପ୍ରଭାବ ଦେବେ। ତୁମର ଚିନ୍ତାଧାରା ପଜିଟିଭ ରହିବ ଓ ନୂଆ ଜ୍ଞାନ ପାଇବାର ଇଚ୍ଛା ବଢ଼ିବ। ଏହା ତୁମ ପାଇଁ ଭାଗ୍ୟ ଓ ଜ୍ଞାନ ବଢ଼ିବାର ଦିନ ରହିଛି। ଯଦି ତୁମେ ନୂଆ କିଛି ଶିଖିବା ଓ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ତେବେ ଭଲ ଫଳ ମିଳିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭ, ଶିକ୍ଷା ବା ବିଦେଶ ସମ୍ପର୍କିତ କାମରୁ ଆୟ ରହିବ। ସୁପାରିଶ, ନୂଆ ସୁଯୋଗକୁ ଧରନ୍ତୁ। ପ୍ରେମରେ ସକାରାତ୍ମକ ପରିବର୍ତ୍ତନ ରହିବ। ସଙ୍ଗୀଙ୍କ ସହିତ ଯାତ୍ରା ବା ନୂଆ ଅନୁଭବ ରହିବ। ସୁପାରିଶ, ଭାବନାକୁ ସେୟାର କରନ୍ତୁ। କ୍ୟାରିୟର, ଶିକ୍ଷା, ଟ୍ରେନିଂ ବା ନୂଆ କୋର୍ସ ପାଇଁ ଭଲ ସମୟ ରହିଛି। କାମରେ ନୂଆ ଦିଗ ମିଳିବ। ସୁପାରିଶ, ନିଜ ଜ୍ଞାନ ବଢ଼ାନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ଯାତ୍ରା ହେତୁ ହାଲୁକା କ୍ଳାନ୍ତି ରହିପାରେ। ସୁପାରିଶ, ପର୍ଯ୍ୟାପ୍ତ ବିଶ୍ରାମ ଦରକାର। ପରିବାରରେ ଧାର୍ମିକ ବା ଶୁଭ କାର୍ଯ୍ୟ, ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ସୁପାରିଶ, ପରିବାର ସହିତ ସମ୍ପର୍କ କାଟନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ବୁଧ ଗ୍ରହ ତୁମର ନିଜ ରାଶି ସ୍ୱାମୀ ହେବାର ଏହି ସମୟ ଦୁଇ ପାଇଁ ବୁଦ୍ଧି, ବିଶ୍ଳେଷଣ ଓ ସଫଳତାର ବହୁତ ଶକ୍ତିଶାଳୀ ହେବ। ତୁମର ଭାବିବା ଶକ୍ତି ଓ ପ୍ଲାନିଂ ତୁମକୁ ଆଗକୁ ନେଇଯିବ। ଏହା ତୁମ ପାଇଁ ସଫଳତା ଓ ବୁଦ୍ଧିମତାର ଶ୍ରେଷ୍ଠ ସମୟ ରହିଛି। ଯଦି ତୁମେ ନିଜ ପ୍ଲାନ୍କୁ ଠିକ୍ ଭାବେ କାମରେ ଲଗାଇବେ, ତେବେ ବଡ଼ ଲାଭ ମିଳିବ। ଧନ ଲାଭର ଭଲ ସମ୍ଭାବନା ରହିଛି। ଛୋଟ ଛୋଟ ଇନଭେଷ୍ଟମେଣ୍ଟରୁ ଲାଭ, ସେଭିଂ ବଢ଼ିପାରେ। ସୁପାରିଶ, ଯୋଜନା ଅନୁଯାୟୀ ଚାଲନ୍ତୁ। ପ୍ରେମରେ ସ୍ପଷ୍ଟତା, ଭୁଲ ବୁଝାମଣା ହଟିପାରେ। ସୁପାରିଶ, ଖୋଲାମେଲା କଥା କୁହନ୍ତୁ।
କ୍ୟାରିୟର, କାମରେ ସଫଳତା, ଡିଟେଲ୍ସ ଉପରେ ଧ୍ୟାନ ଦେଇ ଭଲ ଫଳ। ଷ୍ଟୁଡେଣ୍ଟସ୍ ପାଇଁ ଶ୍ରେଷ୍ଠ ସମୟ ରହିଛି। ସୁପାରିଶ, ପ୍ରଫେସନ୍ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅତି ଚିନ୍ତାରୁ ହାଲୁକା ଟେନ୍ସନ୍ ରହିପାରେ। ସୁପାରିଶ, ମନକୁ ଶାନ୍ତ ରଖନ୍ତୁ। ପରିବାରରେ ସମଝୁତି ବା ଶାନ୍ତି ସମସ୍ୟା ସମାଧାନ ହେବ। ସୁପାରିଶ, ସମୟ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ତୁଲା ରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ସମ୍ପର୍କ, ସହଯୋଗ ଓ ନିଷ୍ପତ୍ତିର ସନ୍ତୁଳନ ଆଣିବେ। ତୁମର କମ୍ୟୁନିକେସନ୍ ଦକ୍ଷତା ଭଲ ରହିବ, କିନ୍ତୁ ଠିକ୍ ଶବ୍ଦ ବ୍ୟବହାର କରିବା ଦରକାର। ଏହା ତୁମ ପାଇଁ ସମ୍ପର୍କ ଓ ସହଯୋଗରେ ସଫଳତାର ଦିନ ରହିଛି। ଯଦି ତୁମେ ସନ୍ତୁଳନ ଓ ବୁଦ୍ଧିମତ୍ତା ରଖିବ, ତେବେ ଭଲ ଫଳ ମିଳିବ। ଧନ, ପାର୍ଟନରସିପ୍ ଦ୍ୱାରା ଧନ ଲାଭ ହେବ। ବିଜନେସ୍ ଡିଲ୍ରୁ ଆୟ ରହିବ। ସୁପାରିଶ, କାଗଜପତ୍ର ଭଲରେ ଚେକ୍ କରନ୍ତୁ। ପ୍ରେମରେ କଥାବାର୍ତ୍ତା ଭଲ ହେବ। ଭୁଲ ବୁଝାମଣା ସମାଧାନ କରନ୍ତୁ। ସୁପାରିଶ, ସମଝୁତି ଓ ସମ୍ମାନ ରଖନ୍ତୁ। କ୍ୟାରିୟର, ପାର୍ଟନରସିପ୍ କାମରେ ସଫଳତା ରହିବ। ମିଟିଂ, ଡିଲ୍, ନେଗୋସିଏସନ୍ ପାଇଁ ଭଲ ସମୟ ରହିଛି। ସୁପାରିଶ, ସ୍ପଷ୍ଟ ଓ ବୁଦ୍ଧିମନା କଥା କୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଚାପ କମିପାରେ। ସୁପାରିଶ, ସନ୍ତୁଳିତ ଜୀବନ ରଖନ୍ତୁ। ପରିବାରରେ ସମ୍ମତି ଓ ସମଝୁତି ସମ୍ପର୍କ ଭଲ ହେବ। ସୁପାରିଶ, ସମୟ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଏହି ସମୟରେ ବୁଧ ତୁମ ପାଇଁ ଗଭୀର ଚିନ୍ତା, ଗୋପନ କଥା ଓ ପରିବର୍ତ୍ତନ ନେଇ ଆସିବେ। ତୁମ ଭିତରୁ ବେଶୀ ଭାବିବା ଓ ପ୍ଲାନ୍ କରିବାକୁ ଚାହିଁବା ରହିବ। ଏହା ତୁମ ପାଇଁ ଗଭୀର ଚିନ୍ତା ଓ ପରିବର୍ତ୍ତନ ସମୟ ରହିଛି। ଯଦି ତୁମେ ସତର୍କ, ଧୈର୍ଯ୍ୟ ରଖିବା, ତେବେ ସମସ୍ୟାକୁ ସମାଧାନ କରିପାରିବେ। ଧନ, ଅଚାନକ ଧନ ଲାଭ ବା ହାନି ହୋଇପାରେ। ଲୋନ୍, ଇନଭେଷ୍ଟମେଣ୍ଟ ବିଷୟରେ ସତର୍କତା ଦରକାର। ସୁପାରିଶ, ରିସ୍କ ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମରେ ଗଭୀରତା ବଢ଼ିବ, କିନ୍ତୁ ସନ୍ଦେହ ବା ଗୋପନ କଥା ଝଗଡ଼ା କରାଇପାରେ। ସୁପାରିଶ, ସତ୍ୟ ଭରସା ରଖନ୍ତୁ। କ୍ୟାରିୟର, ଗୋପନ ପ୍ରୋଜେକ୍ଟ ବା ରିସର୍ଚ୍ଚରେ ସଫଳତା ମିଳିବ। ଅଫିସରେ ପଲିଟିକ୍ସ ଥାଇପାରେ। ସୁପାରିଶ, ସାବଧାନ ଓ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ, ଟେନ୍ସ ବା ମାନସିକ ଚିନ୍ତା ରହିଛି। ଗୁପ୍ତ ରୋଗ ବା ପେଟ ସମସ୍ୟା ହୋଇପାରେ। ସୁପାରିଶ, ଯୋଗ ଧ୍ୟାନ କରନ୍ତୁ। ପରିବାରରେ ଗୋପନ ମସଲା ରହିବ। ମତଭେଦ ହୋଇପାରେ। ସୁପାରିଶ, ଶାନ୍ତ ଭାବେ କଥା କହନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ସମ୍ପର୍କ, ସୃଜନଶୀଳତା ଓ ବୁଦ୍ଧିମତ୍ତାର ସନ୍ତୁଳନ ଆଣିବେ। ତୁମର କଥାବାର୍ତ୍ତା ଓ ଆଇଡ଼ିଆ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ। ଏହା ତୁମ ପାଇଁ ସୃଜନଶୀଳତା ଓ ଖୁସିର ଦିନ ରହିଛି। ଯଦି ତୁମେ ନିଜ ଆଇଡ଼ିଆକୁ ଠିକ୍ ଭାବେ ବ୍ୟବହାର କରିବେ, ତେବେ ସଫଳତା ନିଶ୍ଚିତ ରହିବ। ଧନ ଲାଭ ଯୋଗ ରହିଛି। ନୂଆ ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ସୁପାରିଶ, ବୁଦ୍ଧିମାନ ଭାବେ ଭଲ ଧନ ବ୍ୟବହାର କରନ୍ତୁ। ପ୍ରେମରେ ଖୁସି ଓ ରୋମାନ୍ସ ରହିବ। ସିଙ୍ଗିଲ ଲୋକଙ୍କ ପାଇଁ ନୂଆ ସମ୍ପର୍କ ଯୋଡ଼ି ହେବେ। ସୁପାରିଶ, ଭାବନାକୁ ଖୋଲାମେଲା କରନ୍ତୁ। କ୍ୟାରିୟର, କ୍ରିଏଟିଭ୍ କାମରେ ସଫଳତା, ଶିକ୍ଷା ଓ ଟ୍ରେନିଂରେ ଲାଭ ରହିବ। ନୂଆ ପ୍ରୋଜେକ୍ଟ ଆରମ୍ଭ ପାଇଁ ଭଲ ସମୟ ରହିଛି। ସୁପାରିଶ, ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅଧିକ ମଜା ବା ଅବହେଳାରୁ ସମସ୍ୟା ରହିବ। ସୁପାରିଶ, ସନ୍ତୁଳନ ରଖନ୍ତୁ। ପରିବାର, ପରିବାରରେ ଖୁସି ରହିବ। ସନ୍ତାନ ସମ୍ପର୍କିତ ଭଲ ଖବର ମିଳିବ। ସୁପାରିଶ, ସମୟ ଦିଅନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ଘର, ପରିବାର, ମାନସିକ ସନ୍ତୁଳନ ଉପରେ ପ୍ରଭାବ ପକାଇବେ। ତୁମେ ପ୍ରାକ୍ଟିକାଲ ଭାବରେ ଚିନ୍ତା କରି କାମ କରିପାରିବ, କିନ୍ତୁ ଭାବନାକୁ ସମ୍ଭାଳିବା ଦରକାର। ଏହା ତୁମ ପାଇଁ ମିଶ୍ରିତ ଫଳର ଦିନ ରହିଛି। ଘର ଓ ମାନସିକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଯଦି ତୁମେ ଧୈର୍ଯ୍ୟ ସନ୍ତୁଳନ ରଖିବ, ତେବେ ସବୁଠାରୁ ଠିକ୍ ହେବ। ଧନ, ଘର ବା ସମ୍ପତ୍ତି ସମ୍ପର୍କିତ ଖର୍ଚ୍ଚ ବଢ଼ିବ। ଧନ ଆସିବ, କିନ୍ତୁ ସେଭିଂ କମିପାରେ। ସୁପାରିଶ, ବଡ଼ ଖର୍ଚ୍ଚ ପୂର୍ବରୁ ଯୋଜନା କରନ୍ତୁ। ପ୍ରେମ, ପ୍ରେମରେ ଭାବନା ବଢ଼ିବ, କିନ୍ତୁ ଛୋଟ କଥାରେ ମତଭେଦ ହୋଇପାରେ। ସୁପାରିଶ, ଶାନ୍ତ ଭାବେ କଥା କରନ୍ତୁ। କ୍ୟାରିୟର, କାମରେ ସ୍ଥିରତା ରହିବ। ଘର ଓ କାମରେ ବାଲାନ୍ସ କରିବାକୁ ପଡ଼ିବ। ସୁପାରିଶ, ଭଲ ପ୍ଲାନିଂ ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚିନ୍ତା ବଢ଼ିବ। ଛାତି ବା ପେଟ ସମସ୍ୟା ହୋଇପାରେ। ସୁପାରିଶ, ଧ୍ୟାନ ଓ ବିଶ୍ରାମ କରନ୍ତୁ। ପରିବାର, ପରିବାରରେ ମତଭେଦ ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସୁପାରିଶ, ସମ୍ମାନ ସହ କଥା କରନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଏହି ସମୟରେ ବୁଧ ତୁମ ପାଇଁ ଯୋଗାଯୋଗ, ନୂଆ ଆଇଡ଼ିଆ ଓ ପ୍ରୟାସର ସଫଳତା ଆଣିବ। ତୁମେ ଅଧିକ ଆକ୍ଟିଭ ହେବା ସହିତ ନୂଆ ସୁଯୋଗ ଦେଖିପାରିବେ। ଏହା ତୁମ ପାଇଁ ପ୍ରୟାସ ଓ କମ୍ୟୁନିକେସନ୍ ଦ୍ୱାରା ସଫଳତା ଦିନ ରହିଛି। ଠିକ୍ ଦିଗରେ ଏନର୍ଜି ବ୍ୟବହାର କଲେ ଭଲ ଫଳ ମିଳିବ। ଧନ, ଛୋଟ ଛୋଟ ଧନ ଲାଭ ହେବ। ସାଇଡ୍ ଇନକମ୍ ବା ନୂଆ କାମ ଆରମ୍ଭ ରହିବ। ସୁପାରିଶ, ଲମ୍ବା ସମୟ ପାଇଁ ପ୍ଲାନ୍ କରନ୍ତୁ। ପ୍ରେମ, ପ୍ରେମରେ କଥାବାର୍ତ୍ତା ବଢ଼ିବ। ଛୋଟ କଥାରେ ଭୁଲ ବୁଝାମଣା ହୋଇପାରେ। ସୁପାରିଶ, ଭାବି କଥା କହନ୍ତୁ। କ୍ୟାରିୟର, ନୂଆ ପ୍ରୋଜେକ୍ଟ ଓ ଆଇଡ଼ିଆ, ମିଡ଼ିଆ କମ୍ୟୁନିକେସନ୍ ଫିଲ୍ଡରେ ସଫଳତା ମିଳିବ। ଛୋଟ ଯାତ୍ରା ସମ୍ଭାବନା ରହିଛି। ସୁପାରିଶ, ନିଜ ଟ୍ୟାଲେଣ୍ଟ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣ ଫଳ ରହିବ। କାନ୍ଧ, ହାତ ବା ଗଳାର ସମସ୍ୟା ରହିଛି। ସୁପାରିଶ, ଅତି ଶ୍ରମ କରନ୍ତୁ ନାହିଁ। ପରିବାର, ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହିବ। ପରିବାରରେ ସହଯୋଗ ରହିବ। ସୁପାରିଶ, ସମ୍ପର୍କକୁ ମଜବୁତ କରନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓಂ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଏହି ସମୟରେ ବୁଧ ଗ୍ରହ ତୁମ ପାଇଁ ଧନ, କଥାବାର୍ତ୍ତା ଓ ପାରିବାରିକ ମୂଲ୍ୟବୋଧ ଉପରେ ପ୍ରଭାବ ପକାଇବେ। ତୁମର କଥା ଓ ନିଷ୍ପତ୍ତି ସିଧାସଳଖ ଭାବେ ଧନ ଓ ସମ୍ପର୍କକୁ ପ୍ରଭାବିତ କରିବ। ଏହା ତୁମ ପାଇଁ ଧନ ଓ ସମ୍ପର୍କର ସନ୍ତୁଳନର ଦିନ ରହିଛି। ଯଦି ତୁମେ ନିଜ କଥା ଓ ନିଷ୍ପତ୍ତିକୁ ଠିକ୍ ଭାବେ ବ୍ୟବହାର କରିବ, ତେବେ ଧୀରେ ଧୀରେ ସଫଳତା ମିଳିବ। ଧନ ଲାଭର ସୁଯୋଗ ରହିଛି। କଥାବାର୍ତ୍ତା ବା ବିଜନେସ୍ ଦ୍ୱାରା ଆୟ ରହିବ, କିନ୍ତୁ ଖର୍ଚ୍ଚ ବଢ଼ିବ। ସୁପାରିଶ, ସେଭିଂ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପ୍ରେମରେ ମିଠା କଥା, ସମ୍ପର୍କ ମଜବୁତ ହେବ। ଛୋଟ ତର୍କ ହୋଇପାରେ। ସୁପାରିଶ, ଶାନ୍ତ ଭାବେ କଥା କରନ୍ତୁ। କ୍ୟାରିୟର, କାମରେ ଧୀରେ ଧୀରେ ଉନ୍ନତି ରହିବ। କମ୍ୟୁନିକେସନ୍ ଦ୍ୱାରା ସଫଳତା ମିଳିବ। ବ୍ୟବସାୟୀଙ୍କ ପାଇଁ ଭଲ ସମୟ ରହିଛି। ସୁପାରିଶ, ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣ ରହିବ। ଗଳା ବା ମୁହଁ ସମସ୍ୟା ହୋଇପାରେ। ସୁପାରିଶ, ଖାଦ୍ୟରେ ସତର୍କତା ଦରକାର। ପରିବାର, ପରିବାରରେ ସମଝୋତି ରହିବ। ଆର୍ଥିକ ବିଷୟରେ ଆଲୋଚନା ରହିବ। ସୁପାରିଶ, ସମ୍ପର୍କକୁ ମଜବୁତ କରନ୍ତୁ। ପ୍ରତିକାର, ବୁଧବାର ଦିନ ଗଣେଶଜୀଙ୍କୁ ପୂଜା କରନ୍ତୁ। ହରିଆଲା ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।